ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଏହି ପୂର୍ଣ୍ଣମୀ ଅବସରରେ ବୀରଗୋବିନ୍ଦପୁର ବ୍ରହ୍ମେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଛି। ଶୈବପୀଠ ନିକଟରେ ବହିଯାଇଥିବା ଝରଣା ପାଣିରେ ଏକ ପୁଷ୍କରିଣୀ ସୃଷ୍ଟି ହୋଇଛି। ସେଥିରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ପୁଷ୍କରିଣୀ କୂଳରେ ପୂଜା ଅର୍ଚ୍ଚନା କରି ଛୋଟରୁ ବଡ଼ ସମସ୍ତେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଛି। ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କାହିଁ କେତେ ଦିନରୁ ଏହି ପରମ୍ପରା ଲାଗି ରହିଛି। କଦଳୀ ଡଙ୍ଗା ସହ ବିଭିନ୍ନ ପ୍ରକାର ଡଙ୍ଗା ପୁଷ୍କରିଣୀରେ ଭସାଇଛନ୍ତି ଶ୍ରଦ୍ଧାଳୁମାନେ। ଡଙ୍ଗା ଭସାଇ ଶାନ୍ତି ଶୃଙ୍ଖଳାରେ ମନ୍ଦିର ଦର୍ଶନ କରୁଛନ୍ତି ଭକ୍ତମାନେ। ପରେ କମିଟି ପକ୍ଷରୁ ସମ୍ପର୍କ ମ୍ୟୁଜିୟମ ଭଜନ ଗ୍ରୁପ୍ ଦ୍ୱାରା ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ଇପ୍ସିତା ପଣ୍ଡା ଏବଂ ଅନ୍ୟ କଳାକାରମାନେ ଯୋଗଦେଇ ଦର୍ଶକମାନଙ୍କ ମନ କିଣିଥିଲେ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ଭଜନ କାର୍ଯ୍ୟକ୍ରମ ଆୟୋଜନ ହେଇଛି ବୀରଗୋବିନ୍ଦପୁର ଆମର ବ୍ରହ୍ମେଶ୍ୱର ମନ୍ଦିର, ଗୋଟେ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ, ବହୁତ ଶାନ୍ତିପ୍ରିୟ ଜାଗା। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ପ୍ରଥମ ଥର କରି ଆସିଛି ଏଇଠିକୁ। ଏବଂ ଆମର ସମ୍ପର୍କ ମ୍ୟୁଜିକ୍ ତରଫରୁ ଯେ ମୋତେ ନିମନ୍ତ୍ରଣ କରିଛନ୍ତି ଏଠି ଭଜନ ପରିବେଷଣ କରିବା ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୁନ୍ଦର ଆମର ହେଉଛନ୍ତି ସବୁ ଶ୍ରୋତା ବନ୍ଧୁମାନେ, ଆଉ ଭାରି ଶାନ୍ତିପ୍ରିୟ ଜାଗା, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ପରିବେଶ। ମାନେ ଏଇ ଜାଗା ଆଗାମୀ ଦିନରେ ମାନେ ଆମର ଆନନ୍ଦପୁର ଏରିଆରେ ଗୋଟେ ପ୍ରତିଷ୍ଠିତ ଜାଗା ହେବାକୁ ଯାଉଛି। ତେଣୁ ଭଗବାନ କରନ୍ତୁ ଏ ଜାଗା ଆହୁରି ଉତ୍ତର ଉତ୍ତର ଉନ୍ନତି କରୁ, ମୋର ଏତିକି କାମନା ମହାପ୍ରଭୁଙ୍କ ପାଖରେ।
ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ସମ୍ପର୍କ ମ୍ୟୁଜିକ୍ ବ୍ୟାନରରେ ଆମର ଶୋ ଅର୍ଗାନାଇଜ ହେଇଛି। ମୁଁ ଆସିଛି ଏଠି ବହୁତ ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବହୁତ ସୁନ୍ଦର ଭଜନ ପ୍ରୋଗ୍ରାମ ପାଇଁ। ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଦିନରେ ସକାଳୁ ସକାଳୁ ବ୍ରହ୍ମେଶ୍ୱର ମନ୍ଦିରରେ ଗୀତ ଗାଇବାଟା ବହୁତ ବଡ଼ ସୌଭାଗ୍ୟ। ମୁଁ ବହୁତ ଖୁସି ଅଛି ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ହେଉଛି, ଲୋକମାନେ ବହୁତ ମାତ୍ରାରେ ଯୋଗ ଦେଇଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଏଥିରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଏହି ମନ୍ଦିର ପରିସରରେ ଶାନ୍ତ ପରିବେଶ ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ଭିଡ଼ ପରିଲକ୍ଷିତ ହୋଇଛି। କଣ୍ଠଶିଳ୍ପୀମାନେ ଗୀତ ଗାଇ ଓ ନୃତ୍ୟ କଳାକାରମାନେ ସୁନ୍ଦର ସୁନ୍ଦର ନୃତ୍ୟ କରି ଦର୍ଶକଙ୍କ ମନ କିଣି ନେଇଥିଲେ। ଏହି ସ୍ଥାନଟି ଏବେ ପର୍ଯ୍ୟଟକଙ୍କ ପାଇଁ ବହୁତ ସୁନ୍ଦର ପରିବେଶ ପାଲଟିଛି।
ସୁନୀଲ ପ୍ରଦୀପ ପରିଡ଼ା। ଆଜିକୁ 4 ବର୍ଷ ହେଲା ହୋଇଗଲା। ଆମର ଭାଇମାନେ ସହଯୋଗ ଦ୍ୱାରା ଏ ପର୍ବଟି ଆଜି ପର୍ଯ୍ୟନ୍ତ ବହୁତ ଭଲ ହେଇଛି। ଆଉ ଏ ବର୍ଷର ସବୁଠୁ ଟିକେ ଅଧିକା ଉନ୍ନତି ହେଇଛି ଠାକୁରଙ୍କ ଦୟାରୁ। ଆଗରୁ ଟିକେ କମ୍ ଥିଲା, ଏ ବର୍ଷ ଅଧିକା ହେଇଛି ସାର୍। ଆୟୋଜନ ଆମର କଣ୍ଠଶିଳ୍ପୀ ଯାହାକି ସୁନାମ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ମ୍ୟାଡ଼ାମ ଇପ୍ସିତା ମହାପାତ୍ର, ସିଏ ଆମ କତିରେ ଉପଗ୍ରହଣ ଅଛନ୍ତି।
ବହୁତ ଭଲ ଲାଗିଲା, ଆସିକି ମନ୍ଦିର ଦର୍ଶନ କଲୁ। ଏତେ ଦିନ ହେଲା ଉପବାସ କରିଥିଲୁ, ଅରୁଆ ଖାଉଥିଲୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏଠିକି ଆସି ବହୁତ ଖୁସି ଲାଗୁଛି। ଆଉ ଏଠି ମେଲୋଡ଼ି ହେଉଛି, ଦେଖିକି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ଆମ ଗାଁ ପାଖରେ ହେଇଥିବାରୁ ଆମେ ବହୁତ ନିଜକୁ ଗର୍ବ ମନେ କରୁଛୁ।
ଝରଣା ସାଙ୍ଗକୁ ପାହାଡ଼ ଓ ଗଛଲତା ବହୁତ ସୁନ୍ଦର ପରିବେଶ ଭିତରେ ରହିଛି ଏହି ଶୈବପୀଠ। ଏଥିରେ ବୀରଗୋବିନ୍ଦପୁର ବ୍ରହ୍ମେଶ୍ୱର ଶୈବପୀଠ କମିଟିର ସଦସ୍ୟ ସୁନୀଲ ପରିଡ଼ା, ମନୋଜ ଦାସ, ବୁଦ୍ଧଦେବ ଦେଉରୀ, ଜିତେନ୍ଦ୍ର ନନ୍ଦ, ଅନନ୍ତ ପତି, ମନୋରଞ୍ଜନ ପରିଡ଼ା ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧର୍ମମାସ କାର୍ତ୍ତିକର ଆଜି ପୂର୍ଣ୍ଣିମା ଦିନରେ ମାସ ଶେଷ ହେଉଥିବାରୁ ଶ୍ରଦ୍ଧାଳୁ ଭକ୍ତମାନେ ପୁଷ୍କରିଣୀରେ ଡଙ୍ଗା ଭସାଇ ଧର୍ମ କାମନା କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ବୋଇତ ବନ୍ଦାଣ ପ୍ରଥା ଓଡ଼ିଶାରେ କେବେଠାରୁ ପ୍ରଚଳିତ ତାହା ସ୍ପଷ୍ଟ ଭାବେ କେଉଁଠି ଉଲ୍ଲେଖ ନାହିଁ। କିନ୍ତୁ ପ୍ରାଚୀନ ଉତ୍କଳର ଗୌରବମୟ ନୌବାଣିଜ୍ୟ ସହିତ ଏହାର ସମ୍ପର୍କ ରହିଛି। କଦଳୀ ଗଛର ବାହୁଙ୍ଗାରେ ପାନ ଗୁଆ ରଖି ଆ କା ମା ବଇ କହି ଡଙ୍ଗାରେ ପାନ ଗୁଆ ତୋର ମାସକ ଧର୍ମ ମୋର ଏହି ପଦ ବୋଲି ଆଜି ବି ଓଡ଼ିଶା ଲୋକ ଜଳାଶୟମାନଙ୍କରେ ଡଙ୍ଗା ଭସାଇଛନ୍ତି। ଆ କା ମା ବଇର ଅର୍ଥ ଯଦି ଆମେ ଜାଣିବା, ଆ ଅର୍ଥ ଆଷାଢ଼ ମାସ, କା ଅର୍ଥ କାର୍ତ୍ତିକ ମାସ, ମା ଅର୍ଥ ମାଘ ମାସ ଏବଂ ବଇ ଅର୍ଥ ବୈଶାଖ ମାସ। ତେବେ ଏହି ପବିତ୍ର 4 ମାସକୁ ଦର୍ଶାଏ ଆ କା ମା ବଇ। ସେହି ସ୍ମୃତିରେ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ସମସ୍ତ ଶିବ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମାର ଶଳତା ଉହ୍ଲାଲା ପାଇଁ କିଏ କଦଳୀ ଡଙ୍ଗା ତିଆରି କରିଛି ତ ଆଉ କିଏ ରଙ୍ଗବେରଙ୍ଗର କାଗଜ ଡଙ୍ଗା ତିଆରି କରିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନେ ସ୍ଥାନୀୟ ପୋଖରୀମାନଙ୍କରେ ଡଙ୍ଗା ଭସାଇଛନ୍ତି ଏବଂ ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ପ୍ରସାଦ ଖାଇ ଘରକୁ ଫେରିଛନ୍ତି।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘଷିପୁରା ନିର୍ବାଚନ ମଣ୍ଡଳୀର ଘଷିପୁରା ବ୍ଲକର ବଳରାମପୁର, ମଦନପୁର, ମଛାଳ, ସାଇଁକୁଳ, ଖୋଲଣା ପଞ୍ଚାୟତର ହିତାଧିକାରୀଙ୍କୁ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ବବୁଲ ଫେରେଇ, ଅତିରିକ୍ତ ତହସିଲଦାର ଦିବାକର ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିବା ସହ ସ୍ମାର୍ଟ କାର୍ଡ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଜିଲ୍ଲାରେ এই ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଥିଲେ। କାଲିଠାରୁ ଆମ ସାରା ଜିଲ୍ଲାରେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ଆଜି ଘଷିପୁରା ବ୍ଲକରେ 5ଟି ପଞ୍ଚାୟତ, ଏ ଆପଣଙ୍କର ଖଲଣା, ସାଇଁକୁଳ, ମଚାଳ, ମଦନପୁର, ବଳରାମପୁର, ଏଇଠିରେ ମଧ୍ୟ ବହୁ ହିତାଧିକାରୀକି ଏ କାର୍ଯ୍ୟ ବଣ୍ଟନ କରାହେଇଛି। ସମସ୍ତଙ୍କର ସହଯୋଗ ମିଳିଛି। ଆମ ସାଙ୍ଗରେ ବିଡ଼ିଓ, ତହସିଲଦାର, ଆଡ଼ିସନାଲ ତହସିଲଦାର, ଆମର ମଧ୍ୟ ଆମର ଯେଉଁ ଅଛନ୍ତି ଆମର ଉପାଧ୍ୟକ୍ଷ ଜିଲ୍ଲା ପରିଷଦର ଏବଂ ସବୁ ଜାଗାର ସରପଞ୍ଚ ସଭ୍ୟ, ସମସ୍ତେ ଲୋକପ୍ରତିନିଧିମାନେ ସହଯୋଗ କରିଛନ୍ତି। ଏ ଅତି ସଫଳ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ବହୁ ଲୋକ ଭାରି ଖୁସି ଉଲ୍ଲାସରେ ଅଛନ୍ତି। ବହୁତ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗରିବ ଲୋକଙ୍କ ଜୀବନ ବଞ୍ଚାଇ ଦେଲା ଏ କାର୍ଡ଼। ଯେହେତୁ 5 ଲକ୍ଷଠୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ମାଗଣା ସ୍ୱାସ୍ଥ୍ୟ ସେବା ସବୁ ସରକାରୀ ବେସରକାରୀ ହସ୍ପିଟାଲ ମାନଙ୍କରେ ପାଇବେ। ୟା ଭଳିଆ ପଦକ୍ଷେପ କେହି ଅତୀତରେ ନେଇନାହାନ୍ତି। ଏ ବଢ଼ିଆ ପଦକ୍ଷେପ ଇଏ ଓଡ଼ିଶାର ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ମୋ ତରଫରୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ମୁଁ ଲୀନା ରାଣୀ ଜେନା, ମୋ ଗାଁ ଚଉମୁହିଁ, ଆମର ବଳରାମପୁର ପଞ୍ଚାୟତ ଆଉ ଘଷିପୁରା ବ୍ଲକ।
କ'ଣ ହେଇଥିଲା ସ୍ୱାସ୍ଥ୍ୟ କାର୍ଡ଼? କେତେ ଖୁସି?
ଆଜ୍ଞା?
ସ୍ୱାସ୍ଥ୍ୟ କାର୍ଡ଼ ମିଳିକି କେତେ ଖୁସି?
ଆଜ୍ଞା, ଆମେ ବହୁତ ଖୁସି। ପ୍ରଥମେ ମୁଁ ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଆମ ମୋର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୋର ବିଜେଡ଼ି ସରକାରଙ୍କୁ ମଧ୍ୟ। ଆମେ ଏଇ କାର୍ଡ଼ ପାଇ ଗରିବ ଲୋକମାନଙ୍କ ପାଇଁ, ଆମେ ଏଇ ଖାଇବାକୁ ଯେଉଁମାନେ ପାଉନାହାନ୍ତି, ଯେଉଁ ଦେହ ପା ହେଉନି, ସେମାନେ କେମିତି ଭଲ ହେବେ? ଆଉ ଖାଇବାକୁ ତ ପାଉନାହାନ୍ତି। ତେଣୁକରି ଏଇ ଯେଉଁ ସ୍ମାର୍ଟ କାର୍ଡ଼ ଆମ ପାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ମିଳୁଛି, ଆମକୁ ଦିଆହେଉଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ଏତିକି କହୁଛୁ, ନବୀନ ବାବୁଙ୍କୁ ବହୁତ ଦୀର୍ଘ ଆୟୁଷ ଦିଅନ୍ତୁ, ସେମାନେ ବହୁତ ଦିନ ବଞ୍ଚିଥାନ୍ତୁ। ଆମ ପାଇଁ ସେ କ'ଣ ନ କରିଛନ୍ତି? ଆମେ ବହୁତ ଖୁସି, ଆମେ ବହୁତ ଖୁସି।
ଆପଣ ପରିଚୟ?
ମୁଁ ଲୀଲାଞ୍ଚଳି ଦାସ। ଏଇ ସ୍ମାର୍ଟ କାର୍ଡ଼ଟି ପାଇ ବହୁତ ଖୁସି ଅଛି, କାରଣ ମୁଖ୍ୟମନ୍ତ୍ରୀ ଆମକୁ ନାରୀମାନଙ୍କୁ ସଶକ୍ତିକରଣରେ ଯୋଗାଇ ଦେଇଥିବା ସବୁ ସୁବିଧା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମର ଜୀବନ ରକ୍ଷା, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେଉଁ କାର୍ଡ଼ଟି ଆମକୁ ଦେଇଛନ୍ତି, ଏଥିପାଇଁ ଆମେ ସେଥିପାଇଁ ତାଙ୍କ ପାଇଁ କୃତଜ୍ଞ ଜ୍ଞାପନ କରୁଛୁ।
ସେହିପରି ପାଲଣାଘାଟି ପଞ୍ଚାୟତ ଏବଂ ସାହାରପଡ଼ା ବ୍ଲକର ସାହାରପଡ଼ା ଓ ବଡ଼ବିଲ ପଞ୍ଚାୟତର ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।